ଶୁଭ ସକାଳ, ନମସ୍କାର। ଆଜି ହେଉଛି ମେ ମାସ 3 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ବଡ଼ ଖବର ଉପରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି, ପ୍ରତ୍ୟେକ କାଳିଆ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି, ପ୍ରତ୍ୟେକ କାଳିଆ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କା। ଏନେଇ ଘୋଷଣା କଲେ ରାଜ୍ୟ ସରକାର। 2018ରୁ ଚାଷୀଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 53 ଲକ୍ଷରୁ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ସିଧାସଳଖ ଉପକୃତ ହେଉଛନ୍ତି। କାଳବୈଶାଖୀ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାତ ଜିଲ୍ଲାରେ 40ରୁ 50 କିମି ବେଗରେ ବହିବ ପବନ। ଆଗାମୀ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏବଂ ପଡ଼ୋଶୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମେ 6 ତାରିଖରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହାର ଅଧିକ ଚିହ୍ନିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟରେ ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ, ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ସେହିପରି ଏହି ସମୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଭଦ୍ରକ, ଯାଜପୁର, କୋରାପୁଟ ଜିଲ୍ଲାରେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ମିଛ ତଥ୍ୟ ଦେଇ ରାସନ କାର୍ଡ କରୁଛନ୍ତି କି? ସାବଧାନ ହେଇଯାନ୍ତୁ, ସରକାର ନେବେ କାର୍ଯ୍ୟାନୁଷ୍ଠାନ। ମିଛ ତଥ୍ୟ ଦେଇ କେତେକ ହିତାଧିକାରୀ ରାସନ କାର୍ଡ ହାତେଇ ନେଉଛନ୍ତି। ରାସନ କାର୍ଡ ନେଇ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ତାହାକୁ ଦଳି ମକଚି ଦିଆଯାଉଛି। ଚାରି ଚକିଆ ଯାନ ଓ ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀ ମଧ୍ୟ ରାସନ କାର୍ଡରେ ଶସ୍ତାରେ ଚାଉଳ, ଗହମ ପାଉଛନ୍ତି। କେନ୍ଦ୍ର ସରକାର ଏଭଳି ନକଲି ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 31ରେ ବ୍ରଜରାଜନଗର ଭୋଟ, ମେ 4 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 4ରୁ 11 ତାରିଖ ମଧ୍ୟରେ ହେବ ନାମାଙ୍କନ ପତ୍ର ଦାଖଲ। ଜୁନ୍ 3ରେ ପ୍ରକାଶ ପାଇବ ଫଳାଫଳ। ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଏହି ଆସନ ଖୋଲି ପଡ଼ିଥିଲା। ଭୁବନେଶ୍ୱର ଏମ୍ସରେ ପ୍ରଥମ ଯୋଡ଼ା ହେଲା ସମ୍ପୂର୍ଣ୍ଣ ଛିଡ଼ି ଯାଇଥିବା ଆଙ୍ଗୁଳି। ଏମ୍ସ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଛିଡ଼ି ଅଲଗା ହୋଇଯାଇଥିବା ବାମ ହାତ ବୁଢ଼ା ଆଙ୍ଗୁଳିକୁ ସଫଳତାର ସହିତ ପୁଣି ଜଣେ ବ୍ୟକ୍ତି ହାତରେ ଯୋଡ଼ାଯାଇ ପାରିଛି। ବର୍ନ୍ସ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସଞ୍ଜୟ ଗିରିଙ୍କ ନେତୃତ୍ୱରେ ଗଠିତ ଏକ ଡାକ୍ତରୀ ଟିମ୍ ଦୀର୍ଘ 10 ଘଣ୍ଟାର କଠିନ ଅସ୍ତ୍ରୋପଚାର ପରେ ସଫଳତା ମିଳିଛି। ଆଇଆଇସିଙ୍କୁ ଗାତକୁ ଠେଲିଦେଲେ, 60 ଜଣଙ୍କ ନାମରେ ମାମଲା। କୋରାପୁଟ ଥାନା ଆଇଆଇସିଙ୍କୁ ଧକ୍କା ଦେଇ ଗାତରୁ ଠେଲିଦେଲେ ଲୋକେ। ଅଇଁଠା ପଥର ପଡ଼ିଥିବା ଗାତରେ ପଡ଼ି ଥାନା ବାବୁ ଦେହ ସାରା ଅଇଁଠା ହୋଇଯାଇଛି। ସେ ଆହତ ମଧ୍ୟ ହୋଇଛନ୍ତି। ବଡ଼ କଷ୍ଟରେ ଗାତରୁ ଉଠି ଉକ୍ତ ଅଞ୍ଚଳରୁ ଥାନାକୁ ଫେରି ଆସିଛନ୍ତି ଥାନା ବାବୁ। ଥାନା ହାଟସୁକୁରେ ଘଟିଛି ଏହି ଘଟଣା। ସ୍ଥାନୀୟ ଚିନାମାଟି ଖଣି ଜଗିବା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡକୁ ସ୍ଥାନୀୟ କିଛି ଲୋକେ ଅଟକ ରଖି ଟଙ୍କା ଦାବି କରୁଥିବା ଖବର ପାଇ ଏଠାକୁ ପୋଲିସ ଗସ୍ତ କରିଥିଲା। ହେଲେ ଲୋକେ ଏହାକୁ ବିରୋଧ କରିଥିଲେ। ପୋଲିସକୁ ଖଣି ଅଞ୍ଚଳକୁ ପ୍ରବେଶ ଗାଡ଼ି ଆଗରେ ଶତାଧିକ ଲୋକ ବାଡ଼ି, କଟୁରୀ, କୁରାଡ଼ି ଧରି ବିରୋଧ କରିଥିଲେ। ଆଇଆଇସି ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ବୁଝାସୁଝା କରି ଆଗକୁ ଯିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଲୋକଙ୍କଠାରେ ଧକ୍କା ଖାଇ ସେ ଗାତରେ ପଡ଼ିଯାଇ କିଛି ଲୋକେ ତାଙ୍କୁ ଆକ୍ରମଣ କରିଥିବା ବେଳେ କିଛି ଲୋକ ଏହାର ଭିଡ଼ିଓ କରିଥିଲେ। ବାବୁ ଜଣକ ନନ୍ଦପୁର ଥାନା ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା। ତାଙ୍କୁ ଏହା ଖୁଦ୍। ଚନ୍ଦନଯାତ୍ରା, ଅକ୍ଷୟ ତୃତୀୟା ପାଇଁ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା, ମୁତୟନ ହେବେ ପାଞ୍ଚ ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ଚନ୍ଦନଯାତ୍ରା, ଅକ୍ଷୟ ତୃତୀୟା ଶ୍ରୀକ୍ଷେତ୍ରରେ ପୁରୀରେ ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦୀର୍ଘ 2 ବର୍ଷ ପରେ ଚନ୍ଦନଯାତ୍ରାରେ ଭକ୍ତ ସାମିଲ ହେବାକୁ ଯାଉଥିବା ବେଳେ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିଲାଗି ପାଞ୍ଚ ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, ତିନି ସିଟି ଡିଏସ୍ପିଙ୍କ ସହ ଛଅ ଆଇଆଇସି ମୁତୟନ କରିବେ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱେଲ ବିଶ୍ୱାଳ ସିଂ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ବିଏମ୍ସିର ଆଗୁଆ ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟା ନେଇ ବିଏମ୍ସିର ଆଗୁଆ ପ୍ରସ୍ତୁତି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ସମୀକ୍ଷା ବୈଠକ ଆୟୋଜିତ ହୋଇଛି। ଏଥିରେ ସବୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ବାତ୍ୟା ଆସିଲେ କିପରି ମୁକାବିଲା କରାଯିବ, ସେ ନେଇ ଟିକିନିକି ଆଲୋଚନା କରାଯାଇଛି। ତଳିଆ ଲୋକଙ୍କୁ ସ୍ଥାନାନ୍ତର, ବସ୍ତି ଲୋକଙ୍କୁ ସୁରକ୍ଷା, ଶୁଖିଲା ଓ ରନ୍ଧା ଖାଦ୍ୟ କିପରି ତୁରନ୍ତ ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା ହୋଇଛି। କୋଭିଡ ଭ୍ୟାକ୍ସିନ୍ ନେବା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦେଶରେ ପୁଣି ଥରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ଏ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। କରୋନା ଟିକା ଲଗାଇବା ପାଇଁ କୌଣସି ଲୋକଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଓଡ଼ିଶାରେ ପ୍ରତିଷ୍ଠା ହେବ 34ଟି ନୂଆ କୋର୍ଟ, ପ୍ରସ୍ତାବ ଉପରେ ଲାଗିଲା ମୋହର। ରାଜ୍ୟର ବିଭିନ୍ନ ଜିଲ୍ଲାରେ 34ଟି ନୂଆ କୋର୍ଟ ପ୍ରତିଷ୍ଠା ହେବ। ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏହି ପ୍ରସ୍ତାବ ଉପରେ ଲାଗିଛି ମୋହର। ହାଇକୋର୍ଟଙ୍କ ଅନୁମୋଦନ ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ପାଞ୍ଚଟି ସିଭିଲ ଜଜ୍ କୋର୍ଟକୁ ଅନୁମୋଦନ ମିଳିଛି। ଏହା ସହ 10ଟି ବାଣିଜ୍ୟିକ ଅଦାଲତ ପ୍ରତିଷ୍ଠା ପାଇଁ କମିଟି ସ୍ଥିର କରିଛି। ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା ପାଇଁ ଅନୁମୋଦନ ମିଳିଛି। ସାତଟି ଜିଲ୍ଲା ଏବଂ ସେସନ କୋର୍ଟ ପ୍ରତିଷ୍ଠା ହେବ। ଏଥିପାଇଁ 21.26 କୋଟି ଟଙ୍କାର ବଜେଟ୍ ଅନୁମୋଦନ ହୋଇଥିବା ନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଚଣ୍ଡ ତାତିର ପ୍ରଭାବ, ଏପ୍ରିଲ ମାସରେ ପାୱାର ସେକ୍ଟରକୁ 16% ବୃଦ୍ଧି ପାଇଲା କୋଇଲା ଯୋଗାଣ। ପ୍ରବଳ ଖରାରେ ଜଳୁଛି ସାରା ଭାରତ, ଆଉ ପୁରା ଦେଶରେ ବଢ଼ିଛି ବିଜୁଳିର ଚାହିଦା। ଏଭଳି ସମୟରେ ଥର୍ମାଲ ପାୱାର ପ୍ଲାଣ୍ଟରେ କୋଇଲା ଅଭାବ ଖବର ଆସିଥିବା ବେଳେ ବିଭିନ୍ନ ରାଜ୍ୟରେ 10ରୁ 12 ଘଣ୍ଟା ବିଦ୍ୟୁତ କାଟ ହେଉଛି। ସୋମବାର କୋଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ ଏପ୍ରିଲ ମାସରେ ପାୱାର ପ୍ଲାଣ୍ଟଗୁଡ଼ିକୁ କୋଇଲା ଯୋଗାଣ 15.6% ବୃଦ୍ଧି ପାଇ 49.7 ମିଲିୟନ ଟନ୍ରେ ପହଞ୍ଚିଛି। କରୋନା ଚିନ୍ତା, ଚତୁର୍ଥ ଲହର ବିଶେଷ ପ୍ରଭାବ ପାଇବ ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ମାମଲାକୁ ନେଇ ପୁଣି ଚିନ୍ତା ବଢ଼ିଛି। ଉପର ତଳ ହେଉଛି କରୋନା ସଂକ୍ରମଣ ମାମଲା। ଆଇଆଇଟି କାନପୁର ତଥ୍ୟ ଅନୁସାରେ କୌଣସି ସ୍ଥାନ କରୋନା ମୁକ୍ତ ନୁହେଁ, କିନ୍ତୁ ସବୁ ସ୍ଥାନରେ ପୂର୍ବ ଭଳି ବ୍ୟାପକ ନାହିଁ। କିଛି କିଛି ସ୍ଥାନରେ କରୋନା ରହିବ। ପୂର୍ବରୁ ଆଇଆଇଟି କହିଥିଲା ଜୁନରେ ଚତୁର୍ଥ ଲହରୀ ଆସିବ। ଏବେ ଚତୁର୍ଥ ଲହରୀ ଯଥେଷ୍ଟ କମ୍ ବୋଲି କହିଛନ୍ତି। ଯଦି ଏହା ଆସେ, ତେବେ ବିଶେଷ ପ୍ରଭାବ ପାଇବ ନାହିଁ। 2 ଦିନ ତଳେ ଆସିଥିବା ତଥ୍ୟ ଅନୁସାରେ କରୋନା ଆକ୍ରାନ୍ତ ବର୍ତ୍ତମାନ ଗୁରୁତର ହେଉନାହାନ୍ତି। ଯେଉଁଠି କରୋନା ବାହାରେ, ସେଠାରେ ପଦକ୍ଷେପ ନିଆଯିବ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ହେଲେ ତରୁଣ କପୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା ଭାବେ ନିଯୁକ୍ତ ପାଇଛନ୍ତି ପେଟ୍ରୋଲିୟମ ମନ୍ତ୍ରଣାଳୟର ପୂର୍ବତନ ସଚିବ ତରୁଣ କପୁର। ନିଯୁକ୍ତ ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟିର ନିଷ୍ପତ୍ତି କ୍ରମେ ଆଜି ତାଙ୍କ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସଚିବ ପାହ୍ୟା ଅଧିକାରୀ ଭାବେ କାମ କରିବେ। ଜର୍ମାନୀ ଚାନ୍ସେଲରଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଆଲୋଚନା ବେଳେ ଉଠିଲା ରୁଷ ୟୁକ୍ରେନ ପ୍ରସଙ୍ଗ। ୟୁରୋପ ଗସ୍ତରେ ପ୍ରଥମ ଦିନରେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲଜଙ୍କ ସହ ସବୁଜ ଓ ସ୍ଥାୟୀ ଶକ୍ତି ସହଭାଗିତା ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଉଭୟ ନେତା ମିଳିତ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ଜର୍ମାନ ଚାନ୍ସେଲର ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଆଗାମୀ ଜୁନରେ ଅନୁଷ୍ଠିତ ହେବାକୁ ଥିବା ଜି7 ବୈଠକରେ ନିମନ୍ତ୍ରଣ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବଜାରରେ ସୂର୍ଯ୍ୟମୁଖୀ ତେଲର ଅଭାବ। ଭାରତରେ ବି ସୂର୍ଯ୍ୟମୁଖୀ ତେଲର ସଙ୍କଟ। କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ ଆବଶ୍ୟକତା ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଆଉ ବେଶ ରୁଷ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଖାଇବା ତେଲ ଯୋଗାଣ ସମାନ ସ୍ଥିତି ନେଇ ଗତି କରୁଛି। ଯୁଦ୍ଧ ପୂର୍ବରୁ ୟୁକ୍ରେନ ସୂର୍ଯ୍ୟମୁଖୀ ତେଲର ସବୁଠାରୁ ବଡ଼ ରପ୍ତାନିକାରୀ ରାଷ୍ଟ୍ର ଥିଲା। ଚଳିତ ଆଇପିଏଲ୍ 47ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ କୋଲକାତା ନାଇଟ୍ ରାଇଡର୍ସ 7 ୱିକେଟରେ ପରାସ୍ତ କରିଛି। ରାଜସ୍ଥାନ 153 ରନ୍ର ବିଜୟ ଲକ୍ଷ୍ୟ ଦେବା ପରେ କୋଲକାତା ଏହାକୁ 19.1 ଓଭରରେ ମାତ୍ର 3 ୱିକେଟରେ ହରାଇ ହାସଲ କରିନେଇଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।